ଉଦ୍ଘାଟିତ ହେଲା ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧମା ପୀଠରେ ମା ବଗଳା ଦେବୀଙ୍କ ଜନ୍ମୋତ୍ସବ ଏବଂ ଷଷ୍ଠ ବାର୍ଷିକ ଉତ୍ସବ। ମାଙ୍କର ବଡ଼ସିଂହାର ବେଶ ଦେଖି ସାତ ଜନ୍ମର ପୁଣ୍ୟ ଅର୍ଜିଲେ ଭକ୍ତ। ଦୀର୍ଘଦିନର ପ୍ରଚେଷ୍ଟା ପରେ ଫକୀରମୋହନ କଲେଜର 7 ଡିସମିଲ ଜମି ହେଲା ଜବରଦଖଲ ମୁକ୍ତ। ଉଚ୍ଛେଦ ହେଲେ 40 ବର୍ଷ ଧରି ବେଆଇନ ଭାବେ ରହିଆସୁଥିବା ଦୁଇ ପରିବାର। ସ୍ମୃତିରେ ଆମ ଅକ୍ଷୟ ପରିବାର ପକ୍ଷରୁ ଅନୁଷ୍ଠିତ ହେଲା ଅଷ୍ଟାଦଶ ଅକ୍ଷୟ ଉତ୍ସବ। ସରୋଜ ପଟ୍ଟନାୟକଙ୍କୁ ଅକ୍ଷୟ ସମ୍ବର୍ଦ୍ଧନା ଓ ଆକାଶ ପଣ୍ଡା ଅକ୍ଷୟ ଆଇଡଲରେ ସମ୍ମାନିତ। ଅନୁଷ୍ଠିତ ହେଲା ଶୁଭ୍ରାବରଣୀ ସାଂସ୍କୃତିକ ସନ୍ଧ୍ୟା। ମନମୋହିଲା ବଙ୍ଗଳାଭାଷୀ ନାଟକ ଦିନେର ଶେଷେ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧମା ପୀଠର ମା ବଗଳା ଦେବୀଙ୍କ ତ୍ରିଦିବସୀୟ ଜନ୍ମୋତ୍ସବ ଏବଂ ଷଷ୍ଠ ବାର୍ଷିକ ଉତ୍ସବ ଏକ ଭକ୍ତିମୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ମା ବଗଳା ଦେବୀଙ୍କ ଜନ୍ମୋତ୍ସବର ପ୍ରଥମ ଦିବସଟି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ହୋଇଛି। ମାଙ୍କ ଜନ୍ମଦିନ ପାଇଁ ପୀଠରେ ସକାଳୁ ସକାଳୁ ଭକ୍ତମାନଙ୍କର ସମାଗମ ଦେଖାଦେଇଥିଲା। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଛୁଟି ଆସିଥିଲେ ଏଠାକୁ। ଏହି ଅବସରରେ ଭକ୍ତମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କୁ ନେଇ ଏକ ଶୋଭାଯାତ୍ରା ମନ୍ଦିରରୁ ବାହାରି ସରସ୍ୱତୀପୁର ଗାଁ ପୁଷ୍କରିଣୀ ନିକଟରେ ପହଞ୍ଚିଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ପୁଷ୍କରିଣୀ ଘାଟରେ ବିଶେଷ ପୂଜାର୍ଚ୍ଚନା ପରେ ଘଟ ଉତ୍ତୋଳନ ସହ ଭକ୍ତମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଳସ ଶୋଭାଯାତ୍ରାରେ ଏକାଧିକ ଦଳଙ୍କ ଦ୍ୱାରା ହେଉଥିବା ଭଜନ କୀର୍ତ୍ତନରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପୀଠରେ ଘଟ ସ୍ଥାପନ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବେଦଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ ଓ ଶ୍ରୀମନ୍ଦିରରୁ ମାଙ୍କୁ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି କରାଯିବା ସହ ସନ୍ଧ୍ୟାରେ ମାଙ୍କର ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଅନ୍ୟ ଦୁଇ ଦିନରେ ମାଙ୍କୁ ବିଶେଷ ରୀତିନୀତି ଅନୁସାରେ ପୂଜା କରାଯିବା ସହ ଶେଷ ଦିନରେ ମହାମୃତ୍ୟୁଞ୍ଜୟଙ୍କର ଜଳାଭିଷେକ, ଦୁଗ୍ଧାଭିଷେକ, ଦଧ୍ୟାଭିଷେକ, ଘୃତ୍ୟାଭିଷେକ, ଶର୍କରାଭିଷେକ ସମେତ ହରିଦ୍ରାଭିଷେକ, କୁଙ୍କୁମାଦି ଅଭିଷେକ ପରେ ରାଜବେଶ କରାଯିବ ବୋଲି ପୀଠାଧୀଶ ଆଚାର୍ଯ୍ୟ ଶ୍ରୀ ଶ୍ରୀ ରବିନାରାୟଣ ମିଶ୍ର ମହାରାଜ ସୂଚନା ଦେଇଛନ୍ତି। ଏହି ଦିନମାନଙ୍କରେ ମାଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କଲେ ସାତ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ବିଗତ 40 ବର୍ଷ ଧରି ଫକୀରମୋହନ କଲେଜ କମର୍ସ ବ୍ଲକ କ୍ୟାମ୍ପସ ପଛପାଖରେ ବେଆଇନ ଭାବେ ଜବରଦଖଲରେ ରହିଆସିଥିବା ଦୁଇ ପରିବାରକୁ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବେ ସଦର ତହସିଲଦାର ପଞ୍ଚାନନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଉଚ୍ଛେଦ ବେଳେ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା। ରୋହିଆ ମୁର୍ମୁ ଓ ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ଦୀର୍ଘ 40 ବର୍ଷ ଧରି କଲେଜ କ୍ୟାମ୍ପସର ପଛପାଖରେ 412 ନମ୍ବର ପ୍ଲଟର ପ୍ରାୟ 7 ଡିସମିଲ ଜବରଦଖଲରେ ରଖିଥିଲେ। ସମ୍ପୃକ୍ତ ଜାଗା ଫକୀରମୋହନ କଲେଜ ନାମରେ ଥିବାବେଳେ ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରମ୍ବାର ନୋଟିସ୍ ଜାରି କରାଯାଉଥିଲା। ମାତ୍ର ଦୁଇ ପରିବାର କଲେଜ କର୍ତ୍ତୃପକ୍ଷଙ୍କ ସମେତ ରାଜସ୍ୱ ଅଧିକାରୀଙ୍କୁ ଆତ୍ମାହୁତିର ଧମକ ଦେଇ ଆସୁଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ପୋକଲିନ୍ ସାହାଯ୍ୟରେ ମାତ୍ର କେଇ ମିନିଟ୍ ମଧ୍ୟରେ ମୁର୍ମୁ ପରିବାରଙ୍କ ଚାଳ ଘରକୁ ମାଟିରେ ମିଶାଇ ଦିଆଯାଇଥିଲା।
ଏଇଟା କଲେଜ ଲ୍ୟାଣ୍ଡ ଏକ୍ୱିଜିସନ ପୂର୍ବରୁ ସେ ଟାଇମରୁ ଯେଉଁ ଯାହାର ଜମି ଏକ୍ୱାରି କରାଗଲା, ସେ ଟାଇମରୁ ଏମାନେ ତାଙ୍କର କାମ କରୁଥିଲେ। ସେ ଏଇଠି ଘର କରି ରହିଛନ୍ତି ବୋଲି ଆମେ ଶୁଣୁଛୁ। ତାପରେ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଏଇଟା ମୁଁ ଆସିବାର ବର୍ଷ ଭିତରେ ବାରମ୍ବାର ପ୍ରିନ୍ସିପାଲକୁ ରିକ୍ୱେସନ୍ ଦେଲେ କଲେକ୍ଟରଙ୍କୁ। କଲେକ୍ଟରଙ୍କ ଅର୍ଡ଼ର ମୁତାବକ ଆଜି ଏଭିକ୍ସନ୍ ହେଉଛି। ଆଗରୁ ନୋଟିସ୍ ଦିଆହେଇଥିଲା, ଇଲେକ୍ସନ ପୂର୍ବରୁ ନୋଟିସ୍ ବନ୍ଦ କରାହେଇଥିଲା, ବର୍ଷା ଦିନ ବି ବନ୍ଦ ରଖାହେଇଥିଲା। ପୁଣି ଏବେ ନଭେମ୍ବର ଡିସେମ୍ବର ଦୁଇଟା ନୋଟିସ୍ ଦିଆହେଇଥିଲା। ଆଜି କୁହାହେଇଥିଲା ତାଙ୍କୁ ତମର ଉଚ୍ଛେଦ କରାଯିବ, ସେଥିପାଇଁ ଜିନିଷପତ୍ର ବାହାର କରି କୁହାହେଇଥିଲା। ତାପରେ ଉଚ୍ଛେଦ କରାଯାଉଛି।
ଆଗାମୀ ଦିନରେ ସମ୍ପୃକ୍ତ ଜମିରେ କଲେଜର ପରିବର୍ଦ୍ଧିତ ଶ୍ରେଣୀଗୃହ ନିର୍ମାଣ ହେବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଉଚ୍ଛେଦ ଅଭିଯାନରେ ସଦର ଏଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ, ସଦର ଆର୍ଆଇ ପ୍ରିୟରଞ୍ଜନ ମଲ୍ଲିକ, ରେଭିନ୍ୟୁ ସୁପରଭାଇଜର ଗୋପାଳ ମାଝୀ ପ୍ରମୁଖଙ୍କ ସମେତ ରାଜସ୍ୱ ବିଭାଗର ବହୁ କର୍ମଚାରୀ ସାମିଲ ହୋଇଥିଲେ। ଓଡ଼ିଆ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅଷ୍ଟାଦଶ ଅକ୍ଷୟ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତିରେ ଆମ ଅକ୍ଷୟ ପରିବାର ପକ୍ଷରୁ ଆୟୋଜିତ ଉତ୍ସବରେ ଉପଦେଷ୍ଟା ପ୍ରଶାନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ସରୋଜ ପଟ୍ଟନାୟକ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଓଡ଼ିଆ ସଙ୍ଗୀତ ଜଗତକୁ ଅକ୍ଷୟ ମହାନ୍ତିଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଇ ଯେଉଁ ପ୍ରଚେଷ୍ଟା, ଜଣେ କଳାକାରକୁ ବଞ୍ଚେଇ ରଖିବା ପାଇଁ, ଅକ୍ଷୟ ମହାନ୍ତିକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା, ଏହା ଅତୁଳନୀୟ ଅଟେ। ଏମାନେ ଗୋଟେ କଳାକାରକୁ ତାର ଜୀବିତ ଅବସ୍ଥାରେ ବି ଯାହା କରନ୍ତି ଅଟେ, ତାର ମୃତ ଅବସ୍ଥାରେ ସେ ତାଙ୍କୁ 18 ବର୍ଷ ଧରି ସେମାନେ ତାଙ୍କୁ ବଞ୍ଚେଇକି ରଖିଛନ୍ତି ଏବଂ ଆହୁରି କେତେ ବର୍ଷ ବଞ୍ଚେଇକି ରଖିବେ। ଏହି ସୌଭାଗ୍ୟ ଅନ୍ୟ କଳାକାରମାନଙ୍କର ମଧ୍ୟ ଆସୁ। ମୁଁ ଭାରି ଖୁସି ଯେ ମୋତେ ଆଜି ଡାକିକି ସମ୍ମାନିତ କରାଯାଇଛି। ତେଣୁ ମୁଁ ମୋ ତରଫରୁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଅନୁଷ୍ଠାନର ସଭାପତି ଡକ୍ଟର ଶାନ୍ତନୁ ଦାସ, ଉପଦେଷ୍ଟା ଆତ୍ମାରାମ ମହାପାତ୍ର, ଶଶିରଞ୍ଜନ ମଲ୍ଲିକ, ମୁରଲୀଧର ନାୟକ, ସତ୍ୟଶିବ ଦାସ, ପରଶୁରାମ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ରବୀନ୍ଦ୍ର ମହାନ୍ତି, ସମ୍ପାଦକ ରାଜେଶ ଗିରି ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ଉଜ୍ଜୀବିତ ରଖିବା ପାଇଁ ଦୀର୍ଘ 18 ବର୍ଷ ଧରି ଏହିଭଳି ଉତ୍ସବ ଆୟୋଜିତ ହୋଇ ଚାଲିଥିବା କର୍ମକର୍ତ୍ତାମାନେ କହିଥିଲେ। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ସରୋଜ ପଟ୍ଟନାୟକଙ୍କୁ ଅକ୍ଷୟ ସମ୍ମାନ 2020 ପ୍ରଦାନ କରାଯାଇଥିଲା। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ନେଇ ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ ଆକାଶ ପଣ୍ଡାଙ୍କୁ ଅକ୍ଷୟ ଆଇଡଲ ସମ୍ମାନ ସାଙ୍ଗକୁ ଅନ୍ୟାନ୍ୟ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ବିଶେଷ ଅତିଥି ଭାବେ ଜେନାମଣି ସଞ୍ଜୀବ କୁମାର ଓ ଡିଏସ୍ପି ଉମେଶ କୁମାର ପଣ୍ଡା ଏଥିରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ ପରେ ଆୟୋଜିତ ଅକ୍ଷୟ ସଙ୍ଗୀତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ବିକାଶ ଦାସ, ବିଭୁ କିଶୋର, ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ଚିତ୍ରଭାନୁ ମହାନ୍ତି, ଜ୍ୟୋତିର୍ମୟୀ ନାୟକ, ଅନ୍ୱେଷା ଦାସ ପ୍ରମୁଖ ଅକ୍ଷୟ ସଙ୍ଗୀତ ପରିବେଷଣ କରିଥିଲେ।
ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ, ଜଳ ଫଳ ନ ଭୁଞ୍ଜଇ ଅଟେ ଅମରା, ଓଲଟ ପୋଥି ଖେଳୁଛି ଲୋଟଣି ପାରା।
ଅଜୟ ଗୁହା, ପ୍ରୀତିକୃଷ୍ଣା ଦାସ, ଅନୁପ ଦାସ, ସୁକୁମାର ଘୋଷ, ସନ୍ତୋଷ ଦଳେଇ, ଅମରଜିତ ଦାସ, ଅଭିଜିତ ମହାପାତ୍ର, ରଞ୍ଜନ କୁମାର ବେହେରା, ସତ୍ୟବ୍ରତ ପାତ୍ର, ବ୍ରହ୍ମାନନ୍ଦ ସାହୁ, ନନ୍ଦିତା ନାୟକ, ତମସା ମହାନ୍ତି, ଅର୍ପିତା ମିଶ୍ର, ସନ୍ତୋଷ ବିଶ୍ୱାଳ, ପାର୍ଥସାରଥୀ ଦାସ, ଅଭିଜିତ ଦାସ, ଜୀବନଜ୍ୟୋତି ସ୍ୱାଇଁ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଏଥିରେ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ପ୍ରାରମ୍ଭରେ ଦିବଂଗତ କଳାକାରଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱରର ଅନ୍ୟତମ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ଶୁଭ୍ରାବରଣୀ ପକ୍ଷରୁ ଏକ ମନୋଜ୍ଞ ସାଂସ୍କୃତିକ ସନ୍ଧ୍ୟା ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଅମଲ କୁମାର ସେନ, ନାଟ୍ୟ ନିର୍ଦ୍ଦେଶକ ତଥା ଅଭିନେତା ଚନ୍ଦ୍ରଶେଖର ଖିଲାର ଓ ନାଟ୍ୟ ନିର୍ଦ୍ଦେଶକ ତଥା ଯାଦୁଗର ଚିନ୍ମୟ ରକ୍ଷିତ ଏହି କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ପରେ ବନ୍ଦନା କରଙ୍କ ତତ୍ତ୍ୱାବଧାନରେ ନୃତ୍ୟଗୁରୁ ରାଜେଶ କର ଓ ସୁବର୍ଣ୍ଣରେଖା ମହାପାତ୍ରଙ୍କ ନିର୍ଦ୍ଦେଶନାରେ କଳାକାରଙ୍କ ଦ୍ୱାରା ବଙ୍ଗଳା ଲୋକନୃତ୍ୟ ପରିବେଷିତ ହୋଇଥିଲା।
হ্যাঁ, আমার একমাত্র ছেলে ছোট্টু। অ্যাক্সিডেন্ট হয়েছিল, এক মাস হাসপাতালে ছিলাম। তাই স্যার বাড়িতে আছেন?
হ্যাঁ, উনি আছেন। মানে ছেলের সাথে।
হ্যাঁ।
আমেরিকায় থাকে তো, আপনি দাঁড়ান, আমি ওনাকে পাঠিয়ে দিচ্ছি।
ঠিক আছে।
ঠিক আছে, বুঝতে পারলাম।
দীনবন্ধু বাবু যে ছোটু ছোটু তো
ভালো নামটা বসন্ত।
বসন্ত, বসন্ত আমার স্টুডেন্ট ছিল। তারপরে কি খবর? হ্যাঁ দীনবন্ধু বাবু, ছেলের বিয়ে ঠিক?
আমার তো মুখ ফুসে ফুটছে। ও তো আপনার ছেলে পার্থর মতন আর ব্রিলিয়েন্ট নয়, এখনো নিজের কোনো ইনকম নেই।
ପରେ ଡକ୍ଟର ପ୍ରଦୀପ ଭୌମିକଙ୍କ ଦ୍ୱାରା ରଚିତ ତଥା ବିଶ୍ୱନାଥ ମହାରଣାଙ୍କ ଦ୍ୱାରା ନିର୍ଦ୍ଦେଶିତ ବଙ୍ଗଳା ନାଟକ ଦିନେର ଶେଷେ ମଞ୍ଚସ୍ଥ ହୋଇଥିଲା। ଏଥିରେ ଡକ୍ଟର ଭୌମିକଙ୍କ ସମେତ ରବୀନ୍ଦ୍ର ଦେ, ତରୁଣ ବିଶ୍ୱାଳ, ଶୁଭଙ୍କର ବର୍ଦ୍ଧନ, ମଦନମୋହନ ସାହୁ, ବିକ୍ରମଜିତ କର, ବିଶ୍ୱନାଥ ମହାରଣା, ଡକ୍ଟର ଅସିତ ପ୍ରଧାନ, ସୁଲଳିତ କର, ଦେବାଶିଷ ଚାଟାର୍ଜୀ ପ୍ରମୁଖ କଳାକାରମାନେ ଅଭିନୟ କରିଥିଲେ। ଶ୍ରୀତମ କୁମାର ସିଂ ଓ ମଣିଚରଣ ଦାସ ସଙ୍ଗୀତ ପରିଚାଳନା କରିଥିବା ବେଳେ ଡାକ୍ତର ସମର ସାମନ୍ତ ମଞ୍ଚ ପରିଚାଳନା କରିଥିଲେ।
ଆଜ୍ଞା, ଗୋବିନ୍ଦ ସାର୍ ଘରେ ଅଛନ୍ତି ଆଜ୍ଞା?
আরে চুপ! গছ কি বাড়িতে লাগানো হয়? বাড়িতে গাছে লাগানো হয় বাগান।
ହଁ ଆଜ୍ଞା, ମୁଁ ବୁଝିପାରୁଛି। ଆପଣ ବଙ୍ଗଳାରେ ଯାହାକୁ ବାଗାନ ବୋଲି କହୁଛନ୍ତି, ଆମେ ଓଡ଼ିଆରେ ତାକୁ
এসো তো, তুমি এসে গেছি, পয়সা সাথে কথা বলো।
ଏଇ ଯୋଉ ନନ୍ଦୁଲାଲ ସୁନା ଦୋକାନୀ, ତାର ବହୁତ ପଇସାର ଗରମ ହେଇଗଲାଣି, ବହୁତ ତେଲ ହେଇଗଲାଣି, ବୁଝିଲ? ତାକୁ ପାନେ ଚଖେଇବାକୁ ପଡିବ। ତୁ ଆମ ସାର୍ଙ୍କ ଭଳିଆ ଲୋକକୁ, ମାନେ ଗୋବିନ୍ଦ ସାର୍ଙ୍କ ଭଳିଆ ଲୋକକୁ ତ ବାଡ଼ି ଚାପଲା କରିବୁ। ଏତେ ପଇସାର ଗରମ ନେବେ।
Good morning.
ହଁ, ଠିକ ଅଛି, ଠିକ ଅଛି, ଗୁଡ ମର୍ଣ୍ଣିଂ। କିନ୍ତୁ ସେ ହାରାମି ନନ୍ଦୁଲାଲର କାମ ପାଇଁ ତାକୁ ପାନେ ଚଖେଇବାକୁ ପଡିବ କି ନାହିଁ? ନା କଣ କହୁଛ?
Welcome, welcome.
ଇଏ କଣ welcome? ତାମାନେ ତମେ ସେ ହାରାମି ନନ୍ଦୁଲାଲର କାମକୁ ସପୋର୍ଟ କରୁଛ?
Yes, thank you.
ତାମାନେ ସେ ହାରାମି ନନ୍ଦୁଲାଲର ସୁନା ଦୋକାନୀ ତାର କାମ ପାଇଁ ତମେ ତାକୁ ସପୋର୍ଟ କରୁଛ?
Please pay our principal.
ଓ, ଆରେ ଏଠି ତ ତମେ ଆଉ ମୁଁ କଥା ହଉଛେ, ଏଠି ପ୍ରିନ୍ସିପାଲ ଆସିଲା କୋଉଠୁ? ପ୍ରିନ୍ସିପାଲ ଆସିଲା କୋଉଠୁ?
আপনি যেন কি বলছিলেন?
ମୁଁ କହୁଥିଲି ଆମ ଗୋବିନ୍ଦ ସାର୍।
আমাদের ওই গোবিন্দ
ସାର୍, ଗୋବିନ୍ଦ ସାର୍, ସେ ସୁନା ଦୋକାନୀ ନନ୍ଦୁଲାଲ, ହାରାମି ନନ୍ଦୁଲାଲ, ତା ବାଡି।